Good morning to all. ପିଲାମାନେ, ସମସ୍ତଙ୍କୁ ଅଲ୍ the very best. ସମସ୍ତେ ଏକ୍ଜାମ୍ରେ ବହୁତ ଭଲସେ ଲେଖିବ, ହେଲା? ପୁରା ମନ ପକେଇ ପକେଇ ଲେଖିବ, ବିଲକୁଲ ବି ଛାଡ଼ିବା ପାଇଁକି ଚେଷ୍ଟା କରିବନି। ଓକେ, ଆଉ କେତେଟା ଆମେ MCQ ଦେଖିନେବା। ସବୁଗୁଡ଼ାକ MCQ ତୁମେ ଟିକେ ପ୍ରାକ୍ଟିସ୍ କରିନିଅ। ଦେଖ, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଲେଖିବ କ'ଣ? ଶାଳିକ୍ଷେତ୍ରଠାରେ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ? ଲେଖିବ କ'ଣ? ତାଳଗଛକୁ। ହେଲା, ନେକ୍ସଟ ଯିବା। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଲେଖିବ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଲେଖିବ କଳିଙ୍ଗ। କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ବୁଝିଲା? ଯଦି ପ୍ରଶ୍ନ ଆସିବ ଯେ ସଣ୍ଡେ ଷ୍ଟାଣ୍ଡାର୍ଡ ଯେଉଁ ପତ୍ରିକାଟା ପ୍ରକାଶ ହୋଇ ମାନେ ପାଇଥିଲା ବମ୍ବେରୁ, ତାର ଶୀର୍ଷକ କ'ଣ ଥିଲା? ଲେଖିବ କି ଶାସକ ଓ ବିଶେଷଜ୍ଞ। ସେଥିରେ କ'ଣ ଲେଖା ଥିଲା ଯେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। କେଉଁଠି? ଆମ ଭାରତରେ। ନେକ୍ସଟ ଯିବା। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖିବ। ପ୍ରଥମେ ଆଘାତ ଶିକ୍ଷା ଉପରେ ପଡ଼େ। ଭାରତର ସାରଭୂତା ଭୂମି ଭାବେ ପ୍ରାବନ୍ଧିକ କାହାକୁ କହିଛନ୍ତି? ଭାରତର ସାରଭୂତା ମାନେ କ'ଣ? ଶ୍ରେଷ୍ଠ ଭୂମି ବୋଲି କାହାକୁ କହିଛନ୍ତି? ଲେଖିବ ଉତ୍କଳକୁ କହିଛନ୍ତି। ପିଲାମାନେ, ପୁଷ୍ପପୁର ଲେଖିକି ଜମା ବି ଭୁଲ କରିବନି। ଉତ୍କଳ ହେଉଛି ଆମ ଭାରତର ଶ୍ରେଷ୍ଠ ଭୂମି ବୋଲି ଆମର ପ୍ରାବନ୍ଧିକ କହିଛନ୍ତି। ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି କାହା ପାଖକୁ ଉଦନ୍ତ ପଠାଇଥିଲା? ଲେଖିବ ତାଙ୍କର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। ଏଠି ବିରହୀ ଯକ୍ଷ ବୋଲି ପଚାରିବ କାହାକୁ କୁହାଯାଇଛି? ଲେଖିବ କ'ଣ? କାଳିଦାସଙ୍କୁ କୁହାଯାଇଛି। ଜଳଦର କ୍ଳାନ୍ତି ଆସିଲେ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ଲେଖିବ ଅବସର ନେବା ପାଇଁ ବା ବିଶ୍ରାମ ନେବା ପାଇଁକି ଲେଖକ ଅନୁରୋଧ କରିଛନ୍ତି। ତନ୍ୱୀ ମହାନଦୀ କେଉଁଠାରେ ଉପଳ ଶଯ୍ୟାରେ ଯାଉ ଯାଉ, ଉପଳ ମାନେ ବାଲି, ଶଯ୍ୟାରେ ଯାଉ ଯାଉ ତୀରଦେଶରେ ସୁର୍ଣ୍ଣରେଣୁ ଢାଳି ଦିଏ? ଲେଖିବ ସମ୍ବଲପୁର। ଓକେ। ତିନି ତୁଣ୍ଡରେ ଗଦ୍ୟାଂଶଟି କେଉଁ ପୁସ୍ତକରୁ ସଂଗୃହୀତ? ଇଏ ବି ମନେ ରଖିଥାଅ ପିଲାମାନେ, ଶୁଣ ପରୀକ୍ଷ। ଶୁଣ ପରୀକ୍ଷ ପୁସ୍ତକରୁ ସଂଗୃହୀତ। ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଲେଖିବ ଶାସକ ଓ ଶାସିତ ହେଉଛନ୍ତି ଏକ ଆଉ ଅଭିନ୍ନ, ମାନେ ସମାନ। ବ୍ରାହ୍ମଣ ଗୋସେଇଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ଲେଖିବ କ'ଣ? ଯଜମାନ। ସେ ଯାହା ଘରକୁ କର୍ମ କରିବା ପାଇଁ ଯାଇଥିଲେ, ସେଇ ଯଜମାନ ତାଙ୍କୁ ଛେଳିଟିଏ ଦାନ କରିଥିଲେ। ରାଗ, ଲାଜ ଓ ଦୁଃଖରେ ପୁରୋହିତ କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଆରମ୍ଭ କରିଥିଲେ? ଲେଖିବ କ'ଣ ଯେ ଯଜମାନଙ୍କୁ। ହେଲା, ରାଗରେ, ଲାଜରେ, ଦୁଃଖରେ ପୁରୋହିତ ଯଜମାନଙ୍କୁ ଅଭିଶାପ ଦେଇକି ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଆରମ୍ଭ କରିଥିଲେ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଗଣତନ୍ତ୍ର କୁହାଯାଏ ପିଲାମାନେ। ରାଜାମାନେ କିପରି ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ? ଲେଖିବ କ'ଣ? ଜୋରିମାନା ଆଦାୟ କରିକି। ମନେ ରଖିଥାଅ, ପ୍ରଜାମାନଙ୍କ ଧନ ଅପହରଣ ଲେଖିବ ବୋଲେ ଭୁଲ ହେଇଯିବ, ଲେଖିବ ଜୋରିମାନା ଆଦାୟ କରିକି। ହେଲା, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସ୍ୱେନ ପରି। ସ୍ୱେନ ମାନେ କ'ଣ? ଛଞ୍ଚାଣ ପରି। ନେକ୍ସଟ ଯିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଲେଖିବ ପତାକା। ପ୍ରଶ୍ନ ଆସିବ ଏଥିରେ ରିପୁ ଶବ୍ଦର ଅର୍ଥ କ'ଣ? ଲେଖିବ ଶତ୍ରୁ। ଲେଖିବ ବତ୍ସଳ, ବତ୍ସଳର ମାନେ ଅର୍ଥ କ'ଣ? ଲେଖିବ ସ୍ନେହ। ଶରଣର ଅର୍ଥ କ'ଣ? ଲେଖିବ କି ଶରଣାଗତ। ଗଜାଙ୍କୁଶ କ'ଣ? ଗଜର ଅଙ୍କୁଶ। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଲେଖିବ ବାଜ ଓ ପାରା ପରି ଥିଲା। ଯଦି ପ୍ରଶ୍ନ ଆସିବ ଯେ ପୂର୍ବେ ରାଜା ପ୍ରଜା ସମ୍ପର୍କ କିପରି ଥିଲା, ଲେଖିବ ପିତା ପୁତ୍ର ପରି ଥିଲା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଲେଖିବ ଦୂତ ଆଣିଛି। ପଠିତ ବଡ଼ପଣ କବିତାଟି କବି ରାଧାନାଥଙ୍କ କେଉଁ ବ୍ୟଙ୍ଗ କାବ୍ୟରୁ ବା ବ୍ୟଙ୍ଗ କବିତାରୁ ଗୃହୀତ ହୋଇଛି? ଲେଖିବ କ'ଣ? ଦରବାର। ଏଇଟା କବିତା ହେବନି ପିଲାମାନେ, ଏଇଟା ହେଉଛି କାବ୍ୟ। ଦରବାର ହେଉଛି କାବ୍ୟ, ବଡ଼ପଣ ହେଉଛି କବିତା। ଦରବାର କାବ୍ୟର ଅଂଶବିଶେଷ ହେଉଛି ବଡ଼ପଣ କବିତା। ନେକ୍ସଟ ଯିବା। ଶୋଷଣକର୍ତ୍ତା ରାଜାଙ୍କୁ କ'ଣ ବୋଲି କୁହାଯାଇଛି? ଲେଖିବ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି। ହେଲା, ଲକ୍ଷ୍ୟ ଶୋଷୀ। ଧର୍ମର ପୋତ କିଏ ଗଢ଼ିଛନ୍ତି? ଲେଖିବ ବିଧାତା ଗଢ଼ିଛନ୍ତି। ଧର୍ମ ରୂପକ ପୋତ କିଏ ଗଢ଼ିଛନ୍ତି? ବିଧାତା ଗଢ଼ିଛନ୍ତି। ପ୍ରଶ୍ନ ଆସିବ କାହିଁକି ଗଢ଼ିଛନ୍ତି? ଲେଖିବ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ। ପୋତ ମାନେ କ'ଣ? ନୌକା। ଦୁଃଖର ପର୍ବତ ପାଇଁ କିଏ ବଜ୍ର ସଦୃଶ୍ୟ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସେ କେତେ ବଡ଼ ଦୁଃଖ ଆସିଲେ ମଧ୍ୟ ବା ପର୍ବତ ସମାନ ଦୁଃଖ ଆସିଲେ ମଧ୍ୟ ଯିଏ ବଜ୍ର ସ୍ୱରୂପ ଦୂର କରିଦେଇଥାନ୍ତି।
ଶରଣାଗତର ରକ୍ଷା କବଚ କିଏ? ଲେଖିବ ରାମଚନ୍ଦ୍ର। ତପସ୍ୱିନୀ କାବ୍ୟର ଅନ୍ତଃସ୍ୱର କେଉଁ ରସରେ ଭାରାକ୍ରାନ୍ତ? ଲେଖିବ କ'ଣ ଯେ କରୁଣ ରସରେ ଭାରାକ୍ରାନ୍ତ। କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ଲେଖିବ କ'ଣ ଯେ ପୀଡ଼ନର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଲେଖିବ ଦେବତାର ବର ଆଣିଛି। ପାଣ୍ଡୁଲିପି କବିତା ସଂକଳନଟି କାହା ଦ୍ୱାରା ରଚିତ? ଲେଖିବ ସଚି ରାଉତରାୟ। କ'ଣ ଆସିଛି? ପାଣ୍ଡୁଲିପି ସଂକଳନରୁ ବାର୍ତ୍ତା କବିତାଟି ଆସିଛି। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଲେଖିବ ବିମୁଗ୍ଧ କଳ୍ପଲୋକରେ। ସେତେବେଳେ କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଲେଖିବ ବର୍ଷା ଋତୁରେ। ହେଲା। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଲେଖିବ ଗୁମାସ୍ତା ଲେଖିଥାଏ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ଲେଖିବ 4 ପଣି ଅଂଶୀଦାର ଥିଲେ। ଓକେ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ ଦେଇଥିଲେ? ଲେଖିବ ବିଜୁକୁ ଆଶୀର୍ବାଦ ଦେଇଥିଲେ। ବାବୁ ବଳରାମଙ୍କ ଚାକରର ନାଁ କ'ଣ ଥିଲା? ଲେଖିବ ବିଦିଆ, ବିଦିଆ ବାରିକ। ବ୍ୟାସକବି ଭାବରେ କିଏ ସୁପରିଚିତ? ଫକୀରମୋହନ ସେନାପତି। କଲିକତାରୁ ମାଲ ଆଣି କେଉଁ ବନ୍ଦରରେ ଜାହାଜ ଘାଟ ଭିଡ଼େ ବୋଲି କୁହାଯାଇଛି? ଲେଖିବ ବାଲେଶ୍ୱର ବନ୍ଦରରେ। ବିଶ୍ୱାସୀ ପୋଇଲି ରାଧେ ସହ ମା ସାଆନ୍ତାଣୀ କେଉଁଠିକୁ ବାହାରିଲେ? ଲେଖିବ ପୁରୀକୁ ବାହାରିଲେ, ଯାଇକି ମାତା ମଠରେ ରହିଥିଲେ। କନ୍ୟା ପିତାର ନାଁ କ'ଣ? ଲେଖିବ ମକରା ମଳିକ। ଫଟୋଗ୍ରାଫରେ ଅରୁଣ କେଉଁ ପୋଷାକ ପରିଧାନ କରିଥିଲା? ଲେଖିବ ସତ୍ୟାଗ୍ରହୀର ପୋଷାକ ପରିଧାନ କରିଥିଲା। ନେକ୍ସଟ ଯିବା। ପତାକା ଉତ୍ତୋଳନ ଗଳ୍ପରେ 25 ବର୍ଷ ତଳେ କେଉଁ ମାନେ ବିପ୍ଳବ କଥା ଉଲ୍ଲେଖ ଅଛି? ଲେଖିବ କ'ଣ? ପତାକା ଉତ୍ତୋଳନ ଚୌରି ଚୌରା, ଚୌରି ଚୌରା ବିପ୍ଳବର କଥା ଉଲ୍ଲେଖ ଅଛି। ପଟୁଆରରେ ଆସୁଥିବା ଜନତା କ'ଣ କହିକି କୁହାଡ଼ୁଥିଲା, ମାନେ ଗର୍ଜନ କରୁଥିଲା? ବନ୍ଦେ ମାତରମ୍ କହିକି କୁହାଡ଼ୁଥିଲା। ବ୍ରିଟିଶ ସରକାରଙ୍କର ପତାକାର ନାମ କ'ଣ? ଲେଖିବ ୟୁନିୟନ ଜ୍ୟାକ୍। ହେଲା। କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ? ଲେଖିବ କ'ଣ? ମଳିନ ଦିଶିବା, ମଳିନ ଦିଶିବା। ଧରାକୁ ସରା ମଣିବା କହିଲେ କ'ଣ ବୁଝାଏ? ଲେଖିବ କ'ଣ ଯେ କାହାରିକୁ ଭ୍ରୂକ୍ଷେପ ନ କରିବା, ତାକୁ କୁହାଯାଏ ଧରାକୁ ସରା ମଣିବା। ମନ ଛୁଇଁବା ରୂଢ଼ିର ଅର୍ଥ କ'ଣ? ଲେଖିବ କ'ଣ? ମନ ଛୁଇଁବା ମାନେ ପସନ୍ଦ କରିବା, ପସନ୍ଦ କରିବା। ହେଲା। ଜପାମାଳି ରୂଢ଼ିର ଅର୍ଥଟା କ'ଣ ହେବ? ଅତି ପ୍ରିୟ। କେଉଁଠି ମାନେ କେଉଁଟା ଆଧୁନିକର ବିପରୀତ ଅର୍ଥବୋଧକ ଶବ୍ଦ? ଆଧୁନିକ, ପୁରାତନ। ଖାଲ, ଖାଲର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଲେଖିବ କ'ଣ? ଢିପ, ଖାଲ ଢିପ। ଶୁଭ, ଶୁଭର ବିପରୀତ ଶବ୍ଦ ହେଉଛି କ'ଣ? ଅଶୁଭ। ଓକେ, ନେକ୍ସଟ ଯିବା। ଠାପୁଆ, ଠାପୁଆର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଲେଖିବ ଚଞ୍ଚଳିଆ। ଠାପୁଆ ହେଉଛି ଚଞ୍ଚଳିଆ। ହେଲା, ସରିଲା ଆମର 50ଟା MCQ। ପିଲାମାନେ, ଆକୁ ଭଲସେ ଟିକେ ପ୍ରାକ୍ଟିସ୍ କରିଦିଅ, ଭଲସେ ଦେଖିଦେଲ, ନିହାତି ଭାବରେ ତୁମର ମନେ ରହିଗଲା। ଆରାମରେ ଏକ୍ଜାମ୍ରେ ପୁରା କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦେବ, ବିଲକୁଲ ବି ଟେନସନ୍ ନେବନି। ଆରାମରେ ଯିବ, ବସିବ, କୋଶ୍ଚିନ୍ ଭଲସେ ପଢ଼ିବ, ଭଲସେ ପଢ଼ି ସାରିଲା ପରେ ଏକ୍ଜାମ୍ ଦେବ। ଓକେ, କେଉଁଟା ବି ଛାଡ଼ିବନି। ହେଲା, all the best, all the very best to all of you.